ମାତା ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲା ପଥରେ କୁସମିତ ବୃଷ୍ଟି କରନ୍ତୁ। ଆଉ ଆଗାମୀ ଦିନରେ ତାଙ୍କ କଳା ବି ସବୁ ଜାଗାରେ ଏନ୍ତା କଳା ପାନ ଏନ୍ତା କଳା ସେ ପ୍ରଦର୍ଶନ କରୁନ୍ ଯେ ଆମର ଯେନ୍ଟା କି ପବ୍ଲିକ ହୋଇବା ବା ଜନସାଧାରଣ ସମସ୍ତେ ମୁଗ୍ଧ ହେଇଯାଉ କଳାକେ ପାନ କରିକି। ଆଉ ଆଜି ଯେନ୍ ପ୍ରକାର ଆମର ନାଟକ ଗାଁ ଗାନା ତମର ନାଁକେ ଭୁଲିଗଲି ବାବୁ।
ଶ୍ରୀପତି।
କାଇଁ ନା ବୋଲ?
ଶ୍ରୀପତି ସାହୁ।
ଶ୍ରୀପତି ସାହୁଙ୍କ ତାଙ୍କର ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମରେ ଯେନ୍ ଆମର ୟୁନ କାମିନୀ ଦଣ୍ଡ ନୃତ୍ୟ ପରିବେଷଣ କରିଛନ୍ତି, ତାଙ୍କର ବହୁତ ବହୁତ କିଛି ଉଦ୍ୟମ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ହେଇଛେ। ଆମର ଯେନ୍ ବାଦ୍ୟଯନ୍ତ୍ରରେ ବି ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି, ଏଥିଲାଗି ତ ମୁଇଁ ବହୁତ ଖୁସି ହେ। ଆଉ ମା ତାଙ୍କର ଚଲା ପଥରେ କୁସମିତ ବୃଷ୍ଟି କରୁନ୍, ଆଗାମୀ ଦିନରେ ତାଙ୍କର ଭବିଷ୍ୟ ଉଜ୍ଜଳମୟ ହେଉ, ସମସ୍ତଙ୍କର ଭିତରେ ଗୋଟେ ସମ୍ମାନିତ ଭାବ ରହୁ। ଆଉ ଆଗାମୀ ଦିନରେ ଇ ଫେଷ୍ଟିଭାଲରେ ସବୁବେଳେ ଏଇ କଳାକାର ଭାଇମାନେ ଜଡ଼ିତ ରହୁ ଆଉ ଇ ପୂଜା ଅର୍ଚ୍ଚନା ମାଙ୍କର ଫେଷ୍ଟିଭାଲ କେ ସେ ରୂପାନ୍ତର ଦନ୍ ବା ସେମାନେ ସବୁବେଳେ ଆସିକରି ଯୋଗଦାନ କରୁନ୍, ଅଂଶଗ୍ରହଣ କରୁନ୍। ଏଇଟା ହିଁ ମୋର ବହୁତ ବହୁତ ଅନୁରୋଧ। ଆଉ ମୋର ମନରେ ତ ତରଲି ଯାଇଛେ, ମୁଇଁ ଭାବି ନା ପାରବାର ଯେ ଯେନ୍ ପ୍ରକାର ଆଜି ମାତାଙ୍କର ଆଶୀର୍ବାଦରେ ଯେନ୍ ପ୍ରକାର କଳା ପ୍ରଦର୍ଶନ କଲେ, ସେ କଥା କେ କଳ୍ପନା ଆଜି ଇନ ଯେନ୍ ଯାତ୍ରୀ ଭାଇ ଅଛନ୍, ଜନସାଧାରଣ ଅଛନ୍, ମାଙ୍କର ସୁସନ୍ତାନ ଅଛନ୍, ସେ ତାଙ୍କର ଆତ୍ମଜ୍ଞାନ ଭିତରେ ସେ ଚିନ୍ତା କରି ନାଇଁ ପାରବାର ଯେ ଯେନ୍ ପ୍ରକାର ଆଜି କଳା ପ୍ରଦର୍ଶନ କଲେ, ସେଥିର୍ଲାଗି ଆମେ ବହୁତ ବହୁତ ଖୁସି। ମା ଦୁର୍ଗା ଦେବୀ ପୂଜା ପରିଚାଳନା କମିଟି ପକ୍ଷରୁ ବି ମୁଇଁ ଆପଣମାନଙ୍କୁ ଆଶୀର୍ବାଦ କାଣା ଦେବି, ବହୁତ ବହୁତ ଧନ୍ୟବାଦ। ଆଉ ମା ଆଶୀର୍ବାଦ କରୁନ୍ ଯେ ଆଗାମୀ ଦିନରେ କଳାରେ ସମସ୍ତେ ଯୋଗଦାନ କରିକିରି କେନ୍ତା କରି ପୂଜା ବା ପୂଜନ ଉତ୍ସବକେ ସାଫଲ୍ୟ ମଣ୍ଡିତ କରିବେ, ଏଇଟା ହିଁ ମୋର ଅନୁରୋଧ। ବହୁତ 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 ଧନ୍ୟବାଦ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା ଦେବୀ କି ଜୟ, ମା ଦକ୍ଷିଣ।